କିଚେନ୍ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ, ଆମେ ଆଜି ବ୍ରେକଫାଷ୍ଟରେ ଚାଉମିନ ବନେଇବା। ମୁଁ ଆଜି ଆପଣ ଦେଖିବି ଭେଜ୍ ଚାଉମିନ। ଚାଉମିନ ତ ଅଣ୍ଡା ପକାଇକି ପ୍ରାୟ ଲୋକ ଖାଆନ୍ତି। ମୁଁ ଆପଣ ଦେଖିବି ଭେଜ୍ କେମିତି ବନେଇବା। ଚାଲନ୍ତୁ, ପ୍ରଥମେ ଚାଉମିନକୁ ବଏଲ୍ କରିନେଇଛି। ଚାଉମିନକୁ ଏଇଭଳି ବଏଲ୍ କରିଦେଇଛି, ଯେମିତି ଗୋଟା କରି ଉଠିବ ଚାଉମିନ ଆମର। ଆଉ ତ ବେଶୀ ଯଦି ବଏଲ୍ କରିବେ, ସେ କାଦୁଅ ଭଳିଆ ହେଇଯିବ, ଭଲ ଉଠିବ ନାହିଁ।
ଚାଲନ୍ତୁ, ଆମ ପ୍ୟାନ୍ ଗରମ ହେଇଗଲାଣି। ମୁଁ ଏ ପ୍ୟାନ୍ରେ
ବନେଇବି। ଚାଲନ୍ତୁ, ପ୍ରଥମେ ଆମେ ଅଏଲ୍ ଲଗେଇ ଦେଇଦେବା। ଅଏଲ୍ ଆମେ ଗରମ ହେଲାଣି, ଚାଲନ୍ତୁ ପିଆଜ ଦେଇଦେବା। ପିଆଜକୁ ଲମ୍ବା ଲମ୍ବା କାଟିବେ ଭାବରେ। ପିଆଜ ଆମେ ହେଇ ଆସିଲାଣି। ଏବେ ଚାଲନ୍ତୁ, ସବୁ କିଛି ଭେଜିଟେବୁଲ୍ ଦେଇଦେବା। ମୁଁ ସବୁ ଭେଜିଟେବୁଲ୍ କାଟି ନେଇଛି ଛୋଟ ଛୋଟ କରି, ଗାଜର, କ୍ୟାପ୍ସିକମ୍ ଆଉ ବନ୍ଧାକୋବି ଛୋଟ ଛୋଟ କରି ନେଇଛି। ଏବେ ଲୁଣ ଦେଇଦେଉଛି। ଏବେ ଚାଲନ୍ତୁ, ଆମେ ଚାଉମିନ ମସଲା ଦେଇଦେବା। ଚାଉମିନ ମସଲା ଅଧିକା କରିଦେବେ। ଏସବୁ ଭଲସେ ମିଶାଇ ନେବା। ମୋତେ ଲଙ୍କା, ଆପଣ ଲଙ୍କା ଦେଇପାରିବେ, ମୁଁ ଲଙ୍କା ଦେଇନି, କାରଣ ଛୋଟ ପିଲା ଖାଇବେ ସେଥିପାଇଁ। ଏବେ ଚାଲନ୍ତୁ, ଆମେ ଯେଉଁ ବଏଲ୍ କରି ରଖିଥିଲି ଚାଉମିନ, ତାକୁ ଦେଇଦେବା। ଏବେ ଚାଲନ୍ତୁ, ଚାଉମିନକୁ ଭଲସେ ଭେଜିଟେବୁଲ୍ ସହିତ ମିଶାଇ ନେବା। ଧୀରେ ଧୀରେ କରି ମିଶାଇବେ। ଏବେ ମୁଁ ସୋୟା ସସ୍ ଦେଇଦେଉଛି। ଏବେ ଚାଲନ୍ତୁ, ଆମେ ଟମାଟୋ ସସ୍ ଦେଇଦେବା। ଏସବୁ ଆଉ ଥରେ ଭଲସେ ମିଶାଇ ନେବା। ଦେଖନ୍ତୁ, ଆମର ଚାଉମିନ କିନ୍ତୁ ଗୋଟାରେ ଉଠୁଛି। ଚାଉମିନ ବେଶୀ ବଏଲ୍ କରିବେନି, ଅଳ୍ପ, ବହୁତ କମ୍ ସମୟ, 5-10 ମିନିଟ୍। ଏବେ ଚାଉମିନ ପୁରା ରେଡ଼ି ଆମର। ଦେଖନ୍ତୁ, ଖାସ୍ କରି କେତେ ସୁନ୍ଦର ଦିଶୁଛି। ଖାସ୍ କରି ପିଲାମାନେ ବି ପସନ୍ଦ କରନ୍ତି ଏଭଳି ଚାଉମିନ ଖାଇବା ପାଇଁ। ଆପଣମାନଙ୍କୁ ଭିଡ଼ିଓ ପସନ୍ଦ ଆସିଛି, ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ସାଙ୍ଗମାନଙ୍କୁ, ସେମାନେ ବି ଘରେ ବନେଇ ଖାଇପାରିବେ ଆଉ ପିଲାମାନଙ୍କୁ ବନେଇକି ଦେଇପାରିବେ। ଆଉ ମୁଁ ଚେଷ୍ଟା କରିବି ନୂଆ ନୂଆ ଭିଡ଼ିଓ ଦେଖି ଆଗକୁ। ଆପଣମାନେ ସବସ୍କ୍ରାଇବ୍ ଭୁଲନ୍ତୁ ନାହିଁ। ରହିଲି, ନମସ୍କାର।